ଆରେ ଆମର ଦାବି ପୂରଣ ହଉ, ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆରେ ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆରେ ଏମିତି କହିଲେ କିଏ କଣ ଶୁଣିବ? ଆରେ ଟିକେ ତାତିକି କୁହ, ତାତିକି।
ଆରେ ଭାଇ ନା, ତମ ଘର କୋଉଠି କି?
ଆରେ ଆମ ଘର ହଉଛି ପୁରୀ, ପୁରୀ ଟୋକା ମୁଁ।
ଓ, ଆପଣଙ୍କ ଘର ତାହେଲେ ପୁରୀ। ଆରେ ସେଇଟା ବା ମୋ ନାନୀ ଘର। ସିଏ ଯେତେବେଳେ ଆମ ଘରକୁ ଆସେ, ସେଠୁ ଫେଣି ଆଉ ମହାପ୍ରସାଦ ଆଣିକି ଆସେ।
ହଁ, ଆମ ପୁରୀରେ ତ ଫେଣି ପୁରା ପ୍ରସିଦ୍ଧ ଆଉ। ହଉ ହଉ, ସେ କଥା ସବୁ ଛାଡ଼, ଆମେ ଯୋଉ କାମ ପାଇଁ ଆଇଛେ ସେଇ କାମଟା ଆଗ କରିଦବା।
ହଁ, ପରିଚୟ ଦବା ନବା ସେତିକି ଥାଉ। ହଁ, ଡ୍ରାଇଭର ଆନ୍ଦୋଳନ ପୂରଣ ହଉ, ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆରେ ଭାଇ ମାନେ, ଆରେ ରିପୋର୍ଟର ନ୍ୟୁଜ ବାଲା ଆଇଲେ, ଆରେ ଟିକେ ଦେଖ। ପାଖେଇ ଯାଅ, ପାଖେଇ ଯାଅ, ମୁଁ କହିବି।
ଭାଇ, ଆପଣମାନେ 3 ଦିନ ହେଲାଣି ଗାଡ଼ି ମଟର ସବୁ ବନ୍ଦ କରି ଏଠି ଆନ୍ଦୋଳନ କରୁଛନ୍ତି। ଆପଣମାନଙ୍କର ଡିମାଣ୍ଡ ଟିକେ ସରକାରଙ୍କୁ ଜଣେଇ ଦିଅନ୍ତୁ। ଆପଣମାନେ କ'ଣ ପାଇଁ 3 ଦିନ ହେଲାଣି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି?
ସେଇ ପ୍ରଶ୍ନକୁ ତ ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିକି ଥିଲି। ଆଉ ଆମର ଦାବି ଆଉ ତମକୁ ଏତେ ଥର କହିପାରିବୁନି। ଆମର ଦାବି ଆମେ ସରକାରଙ୍କୁ ଲିଖିତ ଅଭିଯୋଗ ଭଳିଆ କରିକି ଦେଇ ଦେଇଛୁ। ଆରେ ଆମର ଦାବି
ପୂରଣ ହଉ, ପୂରଣ ହଉ।
ହଁ, ଆରେ ସେସବୁ କଥା ଠିକ୍ ଅଛି ଯେ, କିନ୍ତୁ ଆପଣଙ୍କୁ କିଛି କହିବାକୁ ପଡ଼ିବ ନା।
ହଁ, ଆମେମାନେ ଯୋଉ ସବୁ ଗାଡ଼ି ଚଲେଇକି ଯାଉଛୁ, ପ୍ରତି 100 କିଲୋମିଟର ଭିତରେ ଆମ ପାଇଁ ଗୋଟେ ଗୋଟେ ପାନ୍ଥ ନିବାସ ଭଳିଆ ଡ୍ରାଇଭର ମାନଙ୍କର ଗୋଟେ ଅଲଗା ଅଲଗା କ୍ୱାର୍ଟର ହବ। ଆଉ ତା ପାଖରେ ଗୋଟେ ଗୋଟେ ଆମିଷ ମିଶା କ୍ୟାଣ୍ଟିନ୍ ଗୋଟେ ଗୋଟେ ହେଲେ ଭଲ ହୁଅନ୍ତା। ଆମେମାନେ ଏତେ କଷ୍ଟରେ ଗାଡ଼ି ଫାଡ଼ି ଟିକେ ଚଲେଇକି ଏତେ ବାଟ ଯାଉଛୁ, ସେତିକି ବେଳେ ଟିକେ ଭୋକ ଭୋକ ହେଲେ ସେଇ ଟିକେ ଖିଆ ପିଆର ବ୍ୟବସ୍ଥା ଟିକେ କରିଦେଲେ ଆଉ ଟିକେ ସୁବିଧା ହବ। ଆଉ ଯଦି ଆଉ ସେଇ କ୍ୱାର୍ଟରରେ ଗୋଟେ ଚାକର ବାକର ଠିକ କରିଦେଲେ ଟିକେ ଭଲ ହୁଅନ୍ତା। କେତେବେଳେ କ'ଣ ମନ ହେଲା ଚା ଫା ଟିକେ ପିଇବାକୁ, ସେ ଟିକେ କରିକି ଦେଇ ଦିଅନ୍ତା।
କାଇଁ, ଗୋଟେ ମସାଜ ବାଲାକୁ ଆଣିକି ରଖିଦେଲେ ଭଲ ହୁଅନ୍ତା। ଟିକେ ଗାଡ଼ି ଫାଡ଼ି ଚଲେଇ ଗଲେ ଟିକେ ଗୋଡ଼ ଫୋଡ଼ ଟିକେ ଦର୍ଜ ଫର୍ଜ ହେଇଥିବ, ଟିକେ ମାଲିସ ଫାଲିସ କରିଦେଇ ଟିକେ ମସାଜ କରିଦିଅନ୍ତା।
ରିପୋର୍ଟର ଭାଇ, ତମେ ପୁରା ମୋ ମନ କଥା ପୁରା ବୁଝିନେଲ। ସେଇ ଗୋଟା ମୋ ପାଇଁ ଟିକେ କରିଦେଲେ ଭଲ ହୁଅନ୍ତା।
ଆରେ ଆମ ମାନଙ୍କ ପାଇଁ ଏତେ ସୁବିଧା ନାହିଁ, ତମେ ଗାଡ଼ି ଗୋଟେ ଚଲେଇବ ବୋଲି ତମ ମାନଙ୍କ ପାଇଁ ଏତେ ସୁବିଧା ହବ। ଆପଣମାନେ ଯେଉଁ ସବୁ ଗାଡ଼ି ଚଲାଉଛନ୍ତି, ତାର ମାଲିକ ଜଣେ ଜଣେ ଥିବେ ନା? ଆପଣମାନେ ସେଇ ମାଲିକଙ୍କ ସହିତ କଥାବାର୍ତ୍ତା କରିଥିଲେ ଟିକେ ଆଉ ଟିକେ ଭଲ ହେଇଥାନ୍ତା।
ଆଉ ମାଲିକ କଣ ସବୁ ଦେଇପାରିବ? ଯେତିକି ଦବା କଥା ସିଏ ଦଉଛି, ଆଉ ଏକ୍ସଟ୍ରାଟା ସରକାର ଆମକୁ ଦେବେ ନା। ଆଉ ଆମର ମୂଳ ଡିମାଣ୍ଡ ହେଉଛି, ଆକ୍ସିଡେଣ୍ଟରେ ଯଦି ଡ୍ରାଇଭର ଗୋଟେ ମଲା, ତାର ପରିବାରକୁ କିଛି ସହାୟତା ଦିଆଯିବ। ତା ପାଇଁ ଆମେ 15 ଲକ୍ଷ ଟଙ୍କା ଡିମାଣ୍ଡ ରଖିଛୁ। ଆଉ ତା ପିଲାମାନେ ପୁଣି କେମିତି ଚଳିବେ? ଆଉ ସବୁ ଆମର ଲିଖିତ ଅଭିଯୋଗ ଭଳିଆ ଗୋଟେ ସରକାରଙ୍କ ନିକଟରେ ପ୍ରଦାନ କରାଯାଇଛି। ତାଙ୍କୁ ଟିକେ ସରକାର ଆଖି ପକେଇଲେ ଆମେ ଟିକେ ଉପକୃତ ହବୁ।
ହଁ, ସେସବୁ କଥା ଠିକ୍ ଅଛି ଯେ, ଆଉ ଯୋଉ ତମେମାନେ ସବୁ ଆକ୍ସିଡେଣ୍ଟ କରିକି ମାରୁଛ ଲୋକଙ୍କୁ, ତା ପାଇଁ କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ନାଇଁ ଭାଇ, ଆକ୍ସିଡେଣ୍ଟ କରିକି ମାରିବା ସେ କଥା ଭୁଲ। ଗୋଟେ ଡ୍ରାଇଭର କେବେ ବି ଚାହେଁ ନା ଯେ ତା ଗାଡ଼ି ଚକା ତଳେ ଆସିକି କିଏ ଗୋଟେ ମରୁ। ସେ ଡ୍ରାଇଭର ନୁହଁ। ଭାଇ, ତମକୁ ଗୋଟେ କଥା କହିବି, ତମେ ଖରାପ ଭାବିବନି। ଆଗରୁ ଯୋଉ ସବୁ କୁଣିଆ ଫୁଣିଆ ବାହାଘର ଫାଘର ହେଲେ ଆମକୁ ସବୁ ନେଇକି ଯାଆନ୍ତି, ତାଙ୍କ ଜିନିଷପତ୍ର ନେଇକି ସେଠିକି ଗଲେ ଟିକେ କେତେ ସମ୍ମାନ ମିଳେ। ଏଇ ଦେଖ, ଡ୍ରାଇଭର ବାବୁ ଆଇଛନ୍ତି, ତାଙ୍କୁ ଟିକେ ପଣା ପାଣି ଦିଅ, ଟିକେ ସିଗାରେଟ ପାନ ଫାନ ଟିକେ ଦିଅ, କେତେ ସମ୍ମାନ ମିଳେ। ଏବେ ଆଉ କ'ଣ ସିଏ ଅଛି? ସେ ଯୁଗ ଆଉ ନାହିଁ। ଏବେ ତ ହେ ଡ୍ରାଇଭର ଆଇଛି ଆଉ ଏ ବସ୍ ଏଇଠି ବ, ଆମକୁ ଆଉ କଣ ସମ୍ମାନ ଅଛି?
ଆରେ ଆମର ଦାବି
ପୂରଣ ହଉ, ପୂରଣ ହଉ। ଆରେ ଆମ ପାଇଁ ଆକ୍ସିଡେଣ୍ଟ ହେଲେ ବେନିଫିଟ କିଛି ମିଳିବ ନା ନାହିଁ?
ହଁ, ତୁ ଜୋରେ କହ, ଜୋରେ।
ଆମର ଦାବି
ପୂରଣ ହଉ, ପୂରଣ ହଉ।
ହଁ, ଆମର ଆଉ ଗୋଟେ ଦାବି ରହୁଛି, ଆମ ମାନଙ୍କର ଟିକେ ପେନସନଟା ଲାଗୁ ହବ।
ପେନସନ?
ଆଉ ତମ ମାନଙ୍କର ଆମେ ଗାଡ଼ି ଜୀବନ ସାରା ଚଲେଇଲୁ, ଆଉ ଆମେ ମାନେ ଯେତେବେଳେ ଗାଡ଼ି ଚଲେଇ ପାରିବୁନି, ଆଉ ତା ପାଇଁ ଗୋଟେ କିଛି କରିବାକୁ ପଡ଼ିବ ନା ନାଇଁ? ସେ ସମୟଟା ପୁଣି ଆମେ କ'ଣ କରିବୁ? ପେନସନଟା ଲାଗୁ ହେଲେ ସିନା ଆମେ ଗୋଟେ ଯାହା କରିବୁ।
ଆରେ ସରକାର ତ ପଇସା ଦେଇପାରୁନାହାନ୍ତି ବୋଲି 2004 ମସିହାରେ ସରକାରୀ ଚାକିରି କରିଥିବା ଲୋକମାନଙ୍କର ପେନସନ ଉଠେଇ ସାରିଲଣି। ଆଉ ପୁଣି ତମମାନଙ୍କର ପୁଣି ପେନସନ କୋଉଠୁ ଆଣିକି ଦବ? ହଉ, ଦେଖିବା କ'ଣ କରୁଛନ୍ତି ସରକାର। ତା ପରବର୍ତ୍ତୀ ଦାବିଟା କ'ଣ?
ଆଉ ଗୋଟେ କଥା ହଉଛି ଆମର ଟିକେ ସୁରକ୍ଷାର। ମନେକର କୋଉଠି ଗୋଟେ ଆକ୍ସିଡେଣ୍ଟ ହେଲା, ଆଉ ଟିକେ ଭଦ୍ରାମି ନାହିଁ, ସେ ଶଳାକୁ ଏଠି କଣ ଡାକିକି ପୁରା କୁନ୍ଦି ଦେବେ ପ୍ରଥମ, ତାପରେ ତା ନାଁ ଗାଁ ପଚାରିବେ। ଟିକେ ଭଦ୍ରାମି ଦୃଷ୍ଟି ନଥବ ସେତେବେଳକୁ।
ଆଉ ଆରେ ତୁ ଗୋଟେ ଆକ୍ସିଡେଣ୍ଟ ସେତେବେଳେ କରିଦବୁ, ପୁଣି ଭଦ୍ରାମି ଦୃଷ୍ଟିରେ ତମେ ଆପଣ ତମେ କହିବ ନା ତମକୁ?
ଆରେ ଆମେ ପୁରା ସିଧା ଯାଉଥିବୁ, ଆରେ ଏପଟ ସେପଟ କିଛି ନ ଦେଖିକି ପୁରା କଚକିନା ସିଧା ଆସିକି ଆମ ଆଗରେ ପଡ଼ିବେ, ସେଇଟା ଆମର ଭୁଲ। ଆଉ ଗୋଟେ ଗୋଟେ ଲୋକ ଗାଡ଼ି ଥୁଆ ହେଇଥିବ, ଆସିକି ମନ ମନ ବାଡ଼େଇ ହେଇକି ପଡ଼ିଯାଆନ୍ତି, ସେଇଟା ଆମର ଭୁଲ ନା। ତାପରେ ସେଇ ଜାଗା ଲୋକ ପ୍ରବଳ ଆମକୁ ଦୁମୁ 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 କରିକି ଥୋଇବେ। ଆରେ କିଛି ବୁଝା ସୁଝା କିଛି ନାହିଁ, ତାପରେ ନେଇକି ଥାନାରେ ପୁରେଇ ଦେବେ, ତାପରେ ଆମକୁ ପଇସା ଡିମାଣ୍ଡ କରିବେ। ତାପରେ ତ ଗୋଟେ ଥର କ'ଣ ହେଇଛି, ଗୋଟେ ବସ୍ରେ ନିଆଁ ଲଗେଇଦେଲେ। ଆଉ ଗୋଟେ ବସ୍ର ଦାମ କେତେ? ଆଉ ଥରେ କ'ଣ ହେଇଛି, ଆରେ ମୁଁ ମୋର ଯାଉଛି ଗାଡ଼ି ନେଇକି, ଆରେ କିଛି ନାହିଁ, ଗୋଟେ କ'ଣ ହେଇଛି, ଗୋଟେ ଛେଳି ଆସିକି ବାଡ଼େଇ ହେଇଗଲା। ଆରେ ତାର କିଛି ହେଇନି, ଦିଟା ଦାନ୍ତ ଖାଲି ଭାଙ୍ଗି ଯାଇଥିଲା। ତାପରେ ତାଙ୍କ ଗାଁ ଲୋକ ସବୁ ଗୋଟେ ମିଟିଂ କଲେ, ଗାଁ ବୈଠକି କଲେ, ଆଉ ମତେ ନେଇକି ଗୋଟେ ଖୁଣ୍ଟରେ ବାନ୍ଧିଦେଲେ। ସେ ଛେଳି ଗୋଟେ ଖୁଣ୍ଟରେ ବନ୍ଧା ହେଇଛି। ଆଉ ତାପରେ ତ ଲାଷ୍ଟକୁ ମୁଁ କ୍ଷମା ମାଗିକି ଆଇଲି ଆଉ କହିଲି, "I am sorry goat." ତା ଗୋଡ଼ ଫୋଡ଼ ଟିକେ ମୁଣ୍ଡିଆ ମରାମରି କରିକି ସେଠୁ ଖସିକି ଆଇଲି। କ'ଣ ଆଉ କରିବା?
ତା ମାନେ ତମର ଡିମାଣ୍ଡ ଏଠି କ'ଣ?
ଆମ ଡିମାଣ୍ଡ ହେଉଛି, ଯଦି କୋଉଠି କ'ଣ ଗୋଟେ ଆକ୍ସିଡେଣ୍ଟ ହେଲା, ସେଠି ଟିକେ ଆମକୁ ଡକାଡକି କରିକି ଆଣିକି ଯେମିତି କ'ଣ ଟିକେ ନିଶାବ ହବ, ବୁଝାବୁଝି ହବ, ଆଉ ଡାଇରେକ୍ଟ ବାଡ଼ିଆ ପିଟା ଆରମ୍ଭ କରିଦେବୁ। ଆଉ ଗୋଟେ ଡିମାଣ୍ଡ ଅଛି ନା ଆମର, ହେଉଛି ଓଡ଼ିଆରେ 12 ମାସରେ 13 ପର୍ବ। ଆମେ କୁଆଡ଼େ କ'ଣ ଗୋଟେ ଗାଡ଼ି ନେଇକି ଯାଉଥିବୁ, ଅଟକେଇକି କହିବେ ଆମକୁ ପଇସା ଦିଅ, ଖୁଦୁରୁକୁଣୀ ଦିଅ ପଇସା, କୁମାର ପୁନେଇ ଦିଅ ପଇସା। ଏସବୁ ପଇସା କ'ଣ ମାଲିକକୁ ମାଗିଲେ ମାଲିକ ଦବ? ତା ପାଇଁ ଗୋଟେ ସ୍ୱତନ୍ତ୍ର ପାଣ୍ଠି ଆମ ମାନଙ୍କ ପାଇଁ ହବ। ଆଉ ଯୋଉ ମାସରେ ଯୋଉ ଯୋଉ ପୂଜା ସବୁ ଅଛି, ତା ପାଇଁ ସ୍ୱତନ୍ତ୍ର ପାଣ୍ଠି ଗୋଟେ ଗୋଟେ ହେଇ ଆମକୁ କିଛି ପଇସା ପ୍ରଦାନ କରାଯିବ।
ଆରେ କୋଉ ଭଳିଆ ତମମାନଙ୍କର ଦାବି କିରେ? ଆରେ ଯୋଉଗୁଡ଼ା ସବୁ ଯାକ ତମେ ଏସବୁ ଦାବି କରୁଛ, ଏଭଳିଆ ଦାବି ଆଉ କୋଉ ଅଲଗା ରାଜ୍ୟରେ ହେଇଛି? ଆରେ ମୁଁ ତ ଏଇଠି ପ୍ରଥମ ଥର ଦେଖୁଛି। ଆଉ ଆରେ ୱାର୍ଲଡରେ ଏଭଳିଆ ଦାବି କୋଉଠି ଆଉ ନଥବ, ତମେ ମାନେ ଯୋଉ ଭଳିଆ ଦାବି ସବୁ କହୁଛ ତମମାନଙ୍କର।
ଆଉ କୁଆଡ଼େ ହେଇନି ବୋଲି ଆଉ ହବନି? ଆଉ ଯୁଆଡ଼େ ନ ହଉଛି ନ ହଉ, ଆମର ଏଇଠୁ ଆରମ୍ଭ ହଉ।
ଆଉ ମୁଁ ଭାବୁଛି ଏ ୱାର୍ଲଡରେ କୋଉଠି ଏଭଳିଆ ଦାବି ରଖୁନଥିବେ, ତମେ ମାନେ ଯୋଉ ଭଳିଆ ଦାବି ରଖୁଛ। ରୁହ ରୁହ, ଫୋନଟା ଆଇଲେ ମୁଁ ଫୋନଟା ଉଠାଏ। ହଁ, ହ୍ୟାଲୋ, କ'ଣ ହେଲା? ସତରେ ନା କ'ଣ? ହଁ, ହଉ ହଉ ହଉ, ମୁଁ ଯାଉଛି। ଆରେ ତମେ ମାନେ ସମସ୍ତେ ଏଇଠି ବଇଥାଅ, ତମର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ମନ୍ତ୍ରୀଙ୍କ ଘରେ ପଖାଳ ଭାତ ଖାଇକି ପଳେଇଲଣି। ମୁଁ ଯାଉଛି।